ନା ଟିକେ କୁହନ୍ତୁ ମା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ନମଃ। ମୋ ନାଁ ଦୁଃଖିନୀ ଭୂତିଆ, ମୁଁ ତାଳଚେରରୁ ଆସିଛି। ମୋ ନାଁ ଦୁଃଖିନୀ ଭୂତିଆ, ମୁଁ ତାଳଚେରରୁ ଆସିଛି।
କୁହନ୍ତୁ ଆପଣଙ୍କର ଅନୁଭୂତି।
ମୁଁ ସାର୍ ଅନୁଭୂତି କହିବା ଆଗରୁ ସୀତାରାମ ସାର୍ ଓ ତାଙ୍କ ସହଧର୍ମିଣୀ ନମିତା ମାଙ୍କୁ ଜୟ ଜଗନ୍ନାଥ ଟିଭି ଖୋଲିଥିବା ଦ୍ୱାରା ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆମେ ଜୟ ଜଗନ୍ନାଥ ଟିଭି ଦ୍ୱାରା ଆମେ ଶ୍ରୀକ୍ଷେତ୍ରର ସମସ୍ତ ନୀତିକାନ୍ତି, ସମସ୍ତ ପୂଜା ପର୍ବାଣୀ ଉପରେ ଆମେ ଜାଣିପାରୁଛୁ। ଏହି ଜୟ ଜଗନ୍ନାଥ ଟିଭି ଦ୍ୱାରା। ଜୟ ଜଗନ୍ନାଥ କିଏ ସାର୍? ମୁଁ ଜଗନ୍ନାଥ କିଏ ଚିହ୍ନି ନଥିଲି। ମୁଁ ଯେତେବେଳେ ପ୍ରଥମେ ବୋହୂ ଆସିଲି, ଶାଶୁ ମା ଗୋଟିଏ ଜଗନ୍ନାଥ ଫଟୋ ରଖିଥିଲେ। ମୁଁ ସବୁବେଳେ କୁହେ, ଏଇ ଜଗନ୍ନାଥଙ୍କର ପ୍ରକୃତ ମହିମା କ'ଣ? ହେଲେ ଦୀର୍ଘ 25 ବର୍ଷ ତଳେ ସେଇ ଜଗନ୍ନାଥଙ୍କର ପ୍ରକୃତ ମହିମା ମୁଁ ବୁଝିପାରିଲି। ସାର୍, 24 ମୋ ପୁଅର ବାହାଘର ଠିକ୍ କରିଥିଲି। 4 ଦିନ ଥିଲା ନିର୍ବନ୍ଧ, ପୁଅ ପଳେଇଗଲା କୁଆଡ଼େ। ତାପରେ ସମସ୍ତେ କହିଲେ ସେ ଅଲଗା ଝିଅ ସହିତ ପଳେଇ ଯାଇଛି। ମୁଁ ଆଉ ସେ କୁଆଡ଼େ ଯାଇଛି ମୁଁ କିଛି ଜାଣିପାରିଲିନି। ତାର ଫୋନ୍ ଫାନ୍ କିଛି ବି ପାଇଲି ନାହିଁ। ସମସ୍ତ ଦେବାଦେବୀକୁ ଡାକିଲି। ତାପରେ ଲାଷ୍ଟରେ ସେଇ ସୂର୍ଯ୍ୟଚନ୍ଦ୍ରକୁ କଠୋର ନିବେଦନ କଲି। କହିଲେ, ସତରେ ସୂର୍ଯ୍ୟଚନ୍ଦ୍ର ଯଦି ଚାରି ଯୁଗରେ ଧର୍ମ ଦେବତା ଥିବ, ମୋ ପୁଅକୁ ମୋ କୂଳକୁ ଫେରାଇ ଦେବ। ତାପରେ ଏଇ କହିବା ପରେ କିଛି ଦିନ ପରେ ପୁଅର ଫୋନ୍ ଫାନ୍ ଆସିଲା। ସେ କହିଲା ଯେ ନା, ମୋର ବାହାଘର ମନ ନଥିଲା, ବାପ ମା ଠିକ୍ କରିଦେଲେ ବୋଲି ମୁଁ ପଳେଇ ଆସିଲି। ତାପରେ ବାହାଘର ଡେଟ୍ ପରେ ପୁଅ ଘରକୁ ଆସିଲା। ତାପରେ ଏମିତିଆ କିଛି ଦିନ ପରେ ଟିଭି ମୁଁ ଦେଖୁଥାଏ। ମୁଁ ସାର୍ ଟିଭି କେବେ ଦେଖେନି, ଏମିତିକି ମୁଁ ଟିଭି ରିମୋଟ୍ ବି ଲଗେଇ ଧରିପାରେନି ଟିଭି। ଏମିତିଆ ଥରେ ଟିଭି ଲାଗିଛି, ମୋ କାନରେ ପଡ଼ିଲା, ସୂର୍ଯ୍ୟଚନ୍ଦ୍ର ଜଗନ୍ନାଥଙ୍କ ନିର୍ଦ୍ଦେଶ ଅନୁସାରେ ସୂର୍ଯ୍ୟଚନ୍ଦ୍ର ଅସ୍ତ ଉଦୟ ହୁଅନ୍ତି। ତାପରେ ମୋ କାନରେ ଯେତେବେଳେ ପଡ଼ିଲା, ମୁଁ ହଠାତ୍ ଟିଭି ପାଖକୁ ପଳେଇଗଲି। ଯେତେବେଳେ ଦେଖିଲି, ଶୁଣିଲି, ମୁଁ ସେଇଠି ଚିନ୍ତା କଲି, ମୁଁ ସେଇ ଜଗନ୍ନାଥ, ସେଇ ସୂର୍ଯ୍ୟଚନ୍ଦ୍ରକୁ ଆରାଧନା କରି ମୋ ପୁଅ ମୋ କୂଳକୁ ଫେରି ଆସିଥିଲା।
ହଉ, ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଜଣାଣ ବହିଟିଏ। ଧନ୍ୟବାଦ ଦେବୁ।